ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର ଆସୁଛି କାଳବୈଶାଖୀ, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଏଣିକି କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଋଣ ଭାର। ଚଳିତ ଆର୍ଥିକ ବର୍ଷ 2024-25ରେ ଗତ 8 ମାସ ମଧ୍ୟରେ ତଥା ଜୁନ୍ ମାସଠାରୁ ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟରେ ସରକାର ଖୋଲା ବଜାରରୁ 2000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଠାରୁ 7149 କୋଟି 56 ଲକ୍ଷ ଟଙ୍କା ଋଣ ଆଣିସାରିଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ଆଣିଥିବା ଏହି ଋଣ ମଧ୍ୟରୁ ମୁଖ୍ୟତଃ ଏସ୍ଏସ୍ସିଆଇ ସ୍କିମ୍ରେ 50 ବର୍ଷୀୟ ସୁଧମୁକ୍ତ ଋଣ ବାବଦକୁ 819 କୋଟି ଟଙ୍କା ଋଣ ଅନ୍ତର୍ଭୁକ୍ତ ରହିଛି। ଫେବୃଆରୀ 2025 ଶେଷ ସୁଦ୍ଧା ଖୋଲା ବଜାରରୁ ଆହରଣ ହୋଇଥିବା ଋଣର ସୁଧ ଦେୟ ହାରାହାରି 7% ରହୁଛି। ଋଣ ବାବଦରେ ଆହରଣ କରାଯାଇଥିବା ଏହି ଧନରାଶିକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜି ବିନିଯୋଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳର ଭିତ୍ତିଭୂମି ଇତ୍ୟାଦି ବିକାଶମୂଳକ ପ୍ରକଳ୍ପରେ ବିନିଯୋଗ କରାଯାଉଛି ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲିଖିତ ଉତ୍ତର ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ତିନୋଟି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ମିଳୁଛି ଭେଜାଲ ଖାଦ୍ୟ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଅପମିଶ୍ରିତ ଖାଦ୍ୟ କାରବାର ବହୁ ମାତ୍ରାରେ ବ୍ୟାପିଛି। ଚା, ବିସ୍କୁଟ, ସସ୍, ଗରମ ମସଲା, ଅଟା, ହର୍ଲିକ୍ସ, ଲଙ୍କାଗୁଣ୍ଡ, ଚାଉମିନ, ଆଇସ୍କ୍ରିମ୍, ହଳଦୀ, ରୋଷେଇ ତେଲ, ଚକୋଲେଟ୍, ମିକ୍ସଚର, ପାଣି, ମଇଦା, କଷ୍ଟାର୍ଡ ପାଉଡର, ଛତୁଆ ଇତ୍ୟାଦି ସବୁଥିରେ ଭେଜାଲ ବିକ୍ରି ହେଉଥିବା ଅଭିଯୋଗ ରହିଛି। ଗତ 2 ବର୍ଷ ଭିତରେ ଖାଦ୍ୟ ନିରାପତ୍ତା ପରୀକ୍ଷାଗାରରେ ପରୀକ୍ଷା ଦେବା ପରେ ମିଳିତ ଅପମିଶ୍ର ଖାଦ୍ୟର ପ୍ରମାଣ ମିଳିସାରିଛି। କେବଳ ବରଗଡ଼, କୋରାପୁଟ ଓ ନବରଙ୍ଗପୁର ତିନୋଟି ଜିଲ୍ଲାକୁ ବାଦ ଦେଲେ ବାକି ସବୁ ଜିଲ୍ଲାରେ ଭେଜାଲ ଖାଦ୍ୟ ମିଳୁଛି ବୋଲି ଗୃହରେ ଲିଖିତ ଉତ୍ତର ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି ଏକାଧିକ ଆଇଏଏସ୍, ଆଇପିଏସ୍ ପଦବୀ। ବିଧାନସଭାରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏପର୍ଯ୍ୟନ୍ତ କେତେ ପରିମାଣର ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ସହ ଓଏଏସ୍ ପଦବୀ ଫାଙ୍କା ପଡ଼ିଛି, ଏଭଳି ପ୍ରଶ୍ନ ବିଧାନସଭାରେ ବିଜେପି ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ପଚାରିଥିଲେ। ଏହାର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର ମୁତାବକ ରାଜ୍ୟରେ ଏବେ ବି 67 IAS, 69 IPS, 69 IFS ସହ 253 ଓଏଏସ୍, 253 ଓପିଏସ୍, 274 ଓଡ଼ିଶା ଅର୍ଥ ସେବା, 611 ଓଡ଼ିଶା ବନ ସେବା ଆଉ 263 ଓଆର୍ଏସ୍ ପଦବୀ ଫାଙ୍କା ପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 5 ମିଶନକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ଏହି ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ ପାଇଁ 250 କିଲୋଗ୍ରାମର ଏକ ରୋଭର ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗିତାରେ ପରିଚାଳିତ କରାଯିବ। ରବିବାର ଏକ ସମ୍ବର୍ଦ୍ଧନା ଉତ୍ସବରେ ଭାଷଣ ଦେଇ ଇସ୍ରୋ ମୁଖ୍ୟ କହିଛନ୍ତି, ଚନ୍ଦ୍ରଯାନ 5କୁ ନିକଟରେ ସବୁଜ ସଂକେତ ଦିଆଯାଇ ସାରିଛି। ସେ ଆହୁରି କହିଛନ୍ତି, ପୂର୍ବରୁ ଚନ୍ଦ୍ରଯାନ 3 ମିଶନ ଅଧୀନରେ 25 କିଲୋଗ୍ରାମର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା, ଯାହା ସଫଳତାର ସହ ଅବତରଣ କରିଥିଲା। ଏଥିରେ ଚନ୍ଦ୍ରଯାନ 5ରେ ଅଧିକ ସକ୍ଷମ ରୋଭର ପଠାଯିବ, ଯାହା ଚନ୍ଦ୍ରପୃଷ୍ଠର ଅଧିକ ଗଭୀରତମ ଅଧ୍ୟୟନ କରିବାକୁ ସକ୍ଷମ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 11ଟି ଜିଲ୍ଲାରେ 6117 କୋଟି ନିବେଶକୁ ଅନୁମୋଦନ କଲେ ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ 135ତମ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ 6117 କୋଟି ଟଙ୍କା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି, ଯାହାର ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା 17,266 ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ରାଜ୍ୟର ଶିଳ୍ପ ଏବଂ ଅର୍ଥନୀତି ଅଭିବୃଦ୍ଧିରେ ଏକ ଯୋଗଦାନ ହେବ। ଏହି ପ୍ରକଳ୍ପଗୁଡ଼ିକ ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା ଏବଂ ସମ୍ବଲପୁର ସମେତ 11ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ, ଯାହା ସମଗ୍ର ଓଡ଼ିଶାରେ ସନ୍ତୁଳିତ ଶିଳ୍ପ ଅଭିବୃଦ୍ଧି ସୁନିଶ୍ଚିତ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 64 ଜଣ ମାଓବାଦୀ। ତେଲଙ୍ଗାନା ଭଦ୍ରାଦ୍ରି କୋତାଗୁଡେମ ଜିଲ୍ଲା ପୋଲିସ ନିକଟରେ ଛତିଶଗଡ଼ ବିଜାପୁର ଏବଂ ସୁକୁମାର 64 ମାଓବାଦୀ ରବିବାର ଦିନ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଓ ବିଜାପୁରରେ ଏହି ମାଓବାଦୀମାନେ ଦଳର ସଭ୍ୟ ଭାବେ କାର୍ଯ୍ୟ କରି ଆସୁଥିଲେ। ଏମାନଙ୍କ ମଧ୍ୟରୁ 16 ଜଣ ମହିଳା ଥିବାବେଳେ 48 ଜଣ ପୁରୁଷ ରହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫି ପରେ ପୁଣି ଥରେ ଚାମ୍ପିୟନ ହୋଇଛି ଭାରତ। ଭାରତ ଇଣ୍ଟରନ୍ୟାସନାଲ ମାଷ୍ଟର୍ସ ଲିଗ୍ 2025ର ଟ୍ରଫି ନିଜ ନାଁରେ କରିଛି ଦଳ। ଇଣ୍ଡିଆ ମାଷ୍ଟର୍ସ ୱେଷ୍ଟଇଣ୍ଡିଜ ମାଷ୍ଟର୍ସକୁ 6 ୱିକେଟରେ ହରାଇ ଟାଇଟଲ ଜିତିଛି। ଛତିଶଗଡ଼ର ରାଜଧାନୀ ରାୟପୁରରେ ଖେଳାଯାଇଥିବା ଫାଇନାଲରେ ୱେଷ୍ଟଇଣ୍ଡିଜ ଦଳ ପ୍ରଥମେ ବ୍ୟାଟିଂ କରି ଲେଣ୍ଡଲ ସିମନ୍ସଙ୍କ 57 ରନ୍ ଏବଂ ଡେଓନ ସ୍ମିଥଙ୍କ 45 ରନ୍ ବଳରେ 7 ୱିକେଟ୍ ହରାଇ 148 ରନ୍ କରିଥିଲା। ଜବାବରେ ଅମ୍ବାତି ରାଇଡୁଙ୍କ 74 ରନ୍ର ଦମଦାର ଇନିଂସ ବଳରେ ଭାରତ 17.1 ଓଭରରେ 4 ୱିକେଟ୍ରେ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ରାଇଡୁ ଏବଂ ସଚିନ ତେନ୍ଦୁଲକର ପ୍ରଥମ ୱିକେଟରେ 67 ରନ୍ ଯୋଡ଼ି ଭାରତ ବିଜୟର ଏକ ମୂଳଦୁଆ ପକାଇଥିଲେ। ସଚିନ 25 ରନ୍ କରି ଆଉଟ୍ ହୋଇଥିଲେ। ଗୁରୁକିରତ ସିଂ ମାନ 14 ରନ୍ କରି ପାଭିଲିୟନ ଫେରିଥିଲେ। ରାଇଡୁ ଅନ୍ୟପଟେ କ୍ରିଜ୍ରେ ଜମି ରହି 50ଟି ବଲ୍ରୁ 74 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ଏଥିରେ ନଅଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଶେଷରେ ଷ୍ଟୁଆର୍ଟ ବିନି 9 ରନ୍ରେ 16 ରନ୍ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରମ୍ପ ସରକାରଙ୍କର ବଡ଼ ନିଷ୍ପତ୍ତି, ସଙ୍କଟରେ 1000ରୁ ଅଧିକ ଆମେରିକୀୟ ସାମ୍ବାଦିକମାନଙ୍କର ଚାକିରି। ଟ୍ରମ୍ପ ପ୍ରଶାସନ ଆମେରିକାର ଅନେକ ସରକାରୀ ପାଣ୍ଠି ପ୍ରାପ୍ତ ଗଣମାଧ୍ୟମ ସଂଗଠନ ଉପରେ ଏକ ବଡ଼ ଧରଣର କଟକଣା ଲଗାଇଛି। ଏହାର ପ୍ରତିବାଦରେ ଭଏସ୍ ଅଫ୍ ଆମେରିକାର ସମସ୍ତ କର୍ମଚାରୀ ସାମୂହିକ ଛୁଟିରେ ପଳାଇଛନ୍ତି। ଆମେରିକା ରାଷ୍ଟ୍ରପତି Donald Trump America Agency for Global Media ଅଧୀନରେ ଥିବା ଏଜେନ୍ସିଗୁଡ଼ିକର କାର୍ଯ୍ୟରେ କଟକଣା ଲଗାଇବା ନିର୍ଦ୍ଦେଶ ଦେବା ପରେ ଏହି ପଦକ୍ଷେପ ନିଆଯାଇଛି। ଭଏସ୍ ଅଫ୍ ଆମେରିକାର ନିର୍ଦ୍ଦେଶକ ମାଇକେଲ ଲିଣ୍ଡଗ୍ରେନ୍ ପୋଷ୍ଟ କରିଛନ୍ତି ଯେ, ମୁଁ ଗଭୀର ଭାବେ ଦୁଃଖିତ ଅଛି ଯେ ଗତ 83 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭଏସ୍ ଅଫ୍ ଆମେରିକାକୁ ଚୁପ୍ କରାଯାଇଛି। ସେ ଆହୁରି କହିଛନ୍ତି ଯେ 1300ରୁ ଅଧିକ ସାମ୍ବାଦିକ, ପ୍ରଯୋଜକ ଏବଂ ସହାୟକ କର୍ମଚାରୀମାନଙ୍କୁ ଛୁଟିରେ ପଠାଯାଇଛି। ପରବର୍ତ୍ତୀ ଖବର, ହୁତି ଆଡ୍ଡା ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ, 31 ଜଣଙ୍କର ମୃତ୍ୟୁ। ଯୁଦ୍ଧର ସ୍ଥିତି କମିବାରେ ଏବେ ବି ନାଁ ନେଉନାହିଁ। ଶକ୍ତିଶାଳୀ ବୋମାମାଡ଼ କରି ଦୂତ ଶିବିରକୁ ବିଧ୍ୱସ୍ତ କରୁଛି ଆମେରିକା। ଏଥିସହ ୟେମନର ମୁଖ୍ୟକୁ ଚେତାବନୀ ଦେଇଛି ଆମେରିକା ରାଷ୍ଟ୍ରପତି, ଯଦି ସହାୟତା ବନ୍ଦ ନ ହୁଏ, ଆଗକୁ ସ୍ଥିତି ଆହୁରି ଭୟଙ୍କର କରାଯିବ। ସୂଚନା ଅନୁଯାୟୀ, ୟେମନରେ ଇରାନ ସମର୍ଥିତ ହୁତି ବିଦ୍ରୋହୀମାନଙ୍କ ଆଡ୍ଡା ଓ କମାଣ୍ଡ ସେଣ୍ଟର ଉପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଦିନ ପ୍ରାୟ 15 ଜଣ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ସମ୍ପ୍ରତି ବିଧାନସଭାର ଏକ ଅଧିବେଶନ ସମୟରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ବିବୃତ୍ତିକର ତଥ୍ୟ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ ହାରାହାରି 31ଟି ସଡ଼କ ଦୁର୍ଘଟଣା ଘଟୁଛି, ଯାହା ଫଳରେ ପ୍ରାୟ 27 ଜଣ ଆହତ ହେଉଛନ୍ତି। ତେବେ ମନ୍ତ୍ରୀଙ୍କର ଏହି ତଥ୍ୟରୁ ଚିନ୍ତାଜନକ ପରିସଂଖ୍ୟାନ ପ୍ରକାଶ ପାଉଛି ଯେ ପ୍ରତି 4 ଘଣ୍ଟାରେ ହାରାହାରି ପାଞ୍ଚଟି ଦୁର୍ଘଟଣା ଘଟୁଛି। ପ୍ରାୟ ପ୍ରତି 5 ଘଣ୍ଟାରେ ତିନୋଟି ମୃତ୍ୟୁ ଘଟୁଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟ ବାର୍ଷିକ ହାରାହାରି 11,366 ସଡ଼କ ଦୁର୍ଘଟଣା ସମ୍ମୁଖୀନ ହୋଇଛି, ଯେଉଁଥିରେ ପ୍ରାୟ 10,008 ଜଣ ଆହତ ହୋଇଛନ୍ତି ଏବଂ ପ୍ରାୟ 5433 ଜଣଙ୍କର ଜୀବନ ଯାଇଛି। ପରିବହନ ମନ୍ତ୍ରୀଙ୍କ ଲିଖିତ ବିବୃତ୍ତିରେ ଦୁର୍ଘଟଣା ବୃଦ୍ଧି ପାଇଁ ରାସ୍ତାରେ ଯାନବାହନ ଦ୍ରୁତ ବୃଦ୍ଧି ଏବଂ ଟ୍ରାଫିକ ନିୟମର ବ୍ୟାପକ ଉଲ୍ଲଂଘନକୁ ଦାୟୀ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୟାପଲ୍ଲୀରେ ପୁଣି ମୋ ବସ୍ର ଦୁର୍ଘଟଣା। ମୋ ବସ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ଘଟିଛି। ଆହତ ଅଟୋ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ବାରମ୍ବାର ଭୁବନେଶ୍ୱରରେ ଘଟୁଛି ମୋ ବସ୍ ଦୁର୍ଘଟଣା। ଭୁବନେଶ୍ୱରରେ ଥିବା ମାଷ୍ଟର କ୍ୟାଣ୍ଟିନ ଛକଠାରେ ଘଟିଛି ଏଭଳି ଘଟଣା। ପୁରୀର ରଞ୍ଜିତ ବେହେରା ଏବଂ ତାଙ୍କ ପରିବାର ସମେତ ଜଣେ ରାଜମିସ୍ତ୍ରୀ ହୃଦାନନ୍ଦ ମହାନ୍ତି master canteen railway station bus ପାଖରେ ଠିଆ ହୋଇଥିଲେ। ରଞ୍ଜିତ ଓ ହୃଦାନନ୍ଦ ପୁରୀ ଯାଉଥିଲେ। ପୁରୀରୁ ଭୁବନେଶ୍ୱର ପହଞ୍ଚିବା ପରେ ମାଷ୍ଟର କ୍ୟାଣ୍ଟିନ ଛକରେ ନିଜ ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିବା ବେଳେ ଧକ୍କା ଦେଇଥିଲା। ଉଭୟ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଉଳ ଚୋରକୁ ଧରିଲା ଡ୍ରୋନ୍। ଗତକାଲି ଭୋର ସମୟରେ ଚାରି ଜଣ ଚୋର ଗାଁ ସ୍କୁଲରେ ଥିବା ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରୁଥିବା ବେଳେ ଗାଁ ଲୋକ ପାଟି କରିବାରୁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖସି ପଳାଇ ଯାଉଥିଲେ। ଅନ୍ୟ ଜଣକୁ ଗାଁ ଲୋକ କାବୁ କରିନେଇଥିଲେ। ଅନ୍ୟ ଜଣେ ପାଖରେ ଥିବା ଏକ ପୋଖରୀ ଭିତରେ ଲୁଚି ରହିଥିଲା। ପୋଖରୀରେ ଲୁଚି ରହିଥିବା ଚୋରକୁ ଧରିବା ପାଇଁ ଗାଁ ଲୋକ ଚୋରର ଗତିବିଧି ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ାଇଥିଲେ। ଗାଁ ଲୋକ ପାଣିରୁ ଦଳ ସଫା କରିବା ସହ ଶୁଖିଲା ଘାସରେ ନିଆଁ ଲଗାଇ ଦେବାରୁ ଚୋର ଧରାପଡ଼ିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗଭୀର ଶୋକ ପ୍ରକାଶ। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଫୋନ୍ ଯୋଗେ କଥା ହୋଇ ସମବେଦନା ପ୍ରକାଶ କରିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କ ପରଲୋକ ଘଟିଛି। 84 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ସେ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପରିବହନ ଆଉ କୃଷି ମନ୍ତ୍ରୀ ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ, ଆନ୍ଦୋଳନ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ମାର୍ଚ୍ଚ 24 ତାରିଖ ଓ 25 ତାରିଖରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ମାର୍ଚ୍ଚ 22 ତାରିଖ ଓ 23 ତାରିଖ ଯଥାକ୍ରମେ ଶନିବାର ଆଉ ରବିବାର ପଡୁଛି। ଏହାପରେ 2 ଦିନ ଆନ୍ଦୋଳନ ବନ୍ଦ ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏହିଭଳି ଭାବରେ ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। United Forum of Bank Union ଏହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଧର୍ମଘଟ କରିବ United Forum of Bank Union। Banking କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଉଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀମାନଙ୍କ ନିଯୁକ୍ତିକୁ ନିୟମିତ ଦାବି କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଚ୍ଆଇଭିକୁ ନେଇ ଆସିଛି ବଡ଼ ଖବର ସାମ୍ନାକୁ। ଓଡ଼ିଶାରେ ଏଚ୍ଆଇଭିଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2021 ମସିହାରେ 2341 ଜଣ ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଥିଲେ। ସେହିଭଳି 2022 ମସିହାରେ 3232 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହ 2023 ଆଉ 24 ବର୍ଷରେ 3436 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଥିଲେ। ଡିସେମ୍ବର 2024 ସୁଦ୍ଧା ଏହି ଏଚ୍ଆଇଭିଙ୍କ ସଂଖ୍ୟା ବଢ଼ି 63,742ରେ ପହଞ୍ଚିଛି। ଆଜି ବିଧାନସଭାରେ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଏବଂ ଏପ୍ରିଲ 15 ତାରିଖରେ ଏହା ଶେଷ ହେବ। ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ମନ୍ଦିର ଉପରେ ଆଉ ତଳେ ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମନ୍ଦିର ଉପରକୁ ଭକ୍ତଙ୍କ ଯାତାୟାତ ନିମନ୍ତେ 20ରୁ 25ଟି ବସ୍ ଚଳାଚଳର ବ୍ୟବସ୍ଥା କରାଯିବା ସାଙ୍ଗକୁ ମନ୍ଦିରର ଉପର ଆଉ ତଳ ପାନୀୟ ଜଳରେ ବ୍ୟବସ୍ଥା କରାଯାଇଛି। ପ୍ରତି ମଙ୍ଗଳବାର ଦିନ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେପଟେ ଆସନ୍ତାକାଲିଠାରୁ ମାଙ୍କର ଚୈତ୍ର ଯାତ୍ରା ଆରମ୍ଭ ହେଉଥିବା ବେଳେ ଆଜିଠାରୁ ପୀଠରେ ଭକ୍ତମାନଙ୍କର ଭିଡ଼ ଜମିଲାଣି। ଚଳିତ ବର୍ଷ ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ପଡ଼ୁଥିବାରୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗିବାର ସମ୍ଭାବନା ରହିଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏଥିପାଇଁ ସଜଗ ରହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2028 ମସିହା ସୁଦ୍ଧା ଭାରତ ପାଲଟିବ ତୃତୀୟ ବୃହତ ଅର୍ଥନୀତି। ଏନେଇ ମୋର୍ଗାନ ଷ୍ଟାନଲି ଫାର୍ମ ରିପୋର୍ଟରେ ଅନୁମାନ କରାଯାଉଛି। ଏହି ସମୟରେ ଭାରତ ବିଶ୍ୱର ଅନ୍ୟତମ ଅଗ୍ରଣୀ ଉପଭୋକ୍ତା ବଜାର ପାଲଟିଯିବ। ମାକ୍ରୋ ଅର୍ଥନୈତିକ ସ୍ଥିରତା ଦ୍ୱାରା ସମର୍ଥିତ ନୀତି ଓ ଉନ୍ନତ ଭିତ୍ତିଭୂମି ଯୋଗୁଁ ଏହା ସମ୍ଭବ ହୋଇପାରିବ। ମୋର୍ଗାନ ଷ୍ଟାନଲି ରିପୋର୍ଟରେ ପ୍ରକାଶ ପାଇଛି ଯେ 2023ରେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର 3.5 ଟ୍ରିଲିୟନ ଡଲାର ରହିଛି। ଏହା ସହିତ ଏହା ବିଶ୍ୱର ପଞ୍ଚମ ବୃହତ ଅର୍ଥବ୍ୟବସ୍ଥା। ତେବେ 2026 ମସିହା ସୁଦ୍ଧା ଭାରତୀୟ ଅର୍ଥନୀତିରେ ଆକାର 4.7 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇବ। ଆମେରିକା, ଚୀନ, ଜର୍ମାନୀ ପରେ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥବ୍ୟବସ୍ଥା ରାଷ୍ଟ୍ର ହୋଇଯିବ। 2028 ମସିହାରେ ଏହା 5.7 ଟ୍ରିଲିୟନ ଡଲାର ଆକାର ସହ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିବ ବୋଲି ମୋର୍ଗାନ ଷ୍ଟାନଲି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।